ସମସ୍ତଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆଜିର କାର୍ଯ୍ୟକ୍ରମ। ପିଲାମାନେ, ତୁମେମାନେ ସପିଂ କରିବାକୁ ଭଲ ପାଅ? ନିହାତି ଭଲ ପାଉଥିବ। କାହାକୁ ଜିନିଷ କିଣିବାକୁ ଭଲ ନ ଲାଗେ କହିଲ? ଆଚ୍ଛା, କ'ଣ ସବୁ କିଣ, କେଉଁଠୁ କିଣ, ଟିକେ ମନେ ପକେଇଲ। ଯେତେବେଳେ କୌଣସି ଜାଗାକୁ ତୁମେ ବୁଲିବାକୁ ଯାଅ, ସେତେବେଳେ ତ ସପିଂଟା ନିହାତି ହେଉଥିବ, ନୁହେଁ? ମୁଁ ତୁମକୁ ଆଜି ସେଇଭଳିଆ ଗୋଟେ ପିଲା ସାଙ୍ଗରେ ମିଳେଇବାକୁ ଯାଉଛି। ଆସ ଦେଖିବା ତାହେଲେ ସେ ପିଲାକୁ। ଦେଖ, ଇଏ କୁନି ପିଲାଟେ, ତୁମରି ଭଳି ପିଲାଟେ। ସିଏ ଯାଇଛି ସପିଂ କରିବାକୁ ଗୋଟେ ମଲ୍ ଭିତରେ। ସିଏ ତାର ଆବଶ୍ୟକୀୟ ଜିନିଷ ଖୋଜୁଛି। ତାପରେ କ'ଣ ହେଲା ଜାଣିଛ? ଆସ ଦେଖିବା। ଦେଖ, କେତେ କ'ଣ ସବୁ ସେ କିଣି ପକେଇଛି। ଆଚ୍ଛା, ଏସବୁ କରିବ କ'ଣ ସିଏ? ତାକୁ ବି ଆସ ଦେଖିଦେବା ଟିକେ। ଓହୋ, ସେ ସବୁ ଜିନିଷକୁ ନେଇ ସେ କ'ଣ ଗୋଟେ ତିଆରି କରୁଛି। ଆଚ୍ଛା, ତାର ଫାଇନାଲ ପ୍ରଡକ୍ଟଟା ବି ଦେଖିବା, କେଉଁ ଜିନିଷଟା ସେ ତିଆରି କଲା ଶେଷରେ। ଦେଖ, ପ୍ରଥମ ଚିତ୍ରରେ ଦେଖୁଛ କେଡ଼େ ସୁନ୍ଦର ଘରଟିଏ ହେଇଛି। ତା ପାଖରେ ସବୁ ଦେଖୁଛ ୱିଣ୍ଡ ମିଲ୍ ସବୁ ତିଆରି କରିଛି, ପବନ କଳ, ନୁହେଁ? ଆଉ ଦ୍ୱିତୀୟ ଚିତ୍ରରେ ଦେଖ, ଆରେ ବାহ, ବଢ଼ିଆ ମାଲ୍ଟିପାର୍ପଜ୍ ଜିନିଷଟେ ତିଆରି କରିଛି। ବୁଝିପାରୁଛ ନା? ଦେଖ, ସେ ଗୋଟେ ଏମିତି ଜିନିଷ ତିଆରି କରିଛି, ସେଥିରେ ସେ ତା ବହିପତ୍ର ବି ରଖିପାରୁଛି, ତା ପେନସିଲ୍, କଟର ଫଟର ସବୁ ରଖିପାରୁଛି। ଆଚ୍ଛା, ଏଇ ଯେଉଁ ଜିନିଷ ତିଆରି କଲା, କେଉଁଥିରୁ କଲା କି? ସେଇ ସବୁ ଯେଉଁ କିଣିକି ଆଣିଥିଲା ନା? ଯେଉଁ କିଣିକି ଆଣିଲା, କିଣିକି ଯେଉଁ ଜିନିଷ ଆଣିଲା, ତାକୁ ତ ସେ ସୁନ୍ଦର ରୂପରେ ଘରଟିଏ ତିଆରି କରିଦେଲା, ଗୋଟେ ବକ୍ସଟିଏ ତିଆରି କରିଦେଲା। ଆଚ୍ଛା, ଯାହା ଆଣିଥିଲା ସବୁ କ'ଣ ଲଗେଇଦେଲା ନା କିଛି ବଳିଲା? ଦେଖିବା ଆସ ଶେଷରେ କ'ଣ ହେଇଛି। ଦେଖ ଦେଖ, କେତେ କ'ଣ ବଳିଛି। ଏସବୁକୁ ସେ କ'ଣ କରିବ? ତୁମେ ନିଜ କଥା ମନେ ପକାଅ। ସବୁ ତ ସାଇନ୍ସ ପ୍ରୋଜେକ୍ଟ ସବୁ ତିଆରି କରୁଥିବ, ପ୍ରୋଜେକ୍ଟ ସବୁ, ନୁହେଁ? ସେଥିରେ ସବୁ ପ୍ରୋଜେକ୍ଟ ତିଆରି ହେଇସାରିଲା ପରେ ଯେଉଁ ବଳକା ଜିନିଷ ରୁହେ, ଯାହାକୁ ତୁମେ ଆଉ କୌଣସି କାମରେ ଲଗେଇ ପାରିବ ନାହିଁ, ତାକୁ କ'ଣ କର? ଘରେ ସାଇତି ରଖ ନା ରଖନି? ଆଚ୍ଛା, ତାକୁ ନେଇ ଏଇ ଯେଉଁ ପାଖରେ ଡଷ୍ଟବିନ୍ଟା ଦେଖୁଛ, ସେଇଭଳିଆ ଡଷ୍ଟବିନ୍ ନେଇକି ପକେଇ ଦିଅ। କାହିଁକି ପକାଅ? କାହିଁକିନା ସେ କିଛି କାମରେ ଆଉ ଆସିବ ନାହିଁ। ଆଉ ଯଦି ବି ତୁମେ ତାକୁ ଘରେ ରଖିବ, ସେ କ'ଣ କରିବ? ଅଳିଆ ହେବ। ତୁମେ ଗୋଟେ କଥା ମନେ ପକାଅ, ତୁମ ଘରେ ସବୁଦିନ ରୋଷେଇ ହେଉଛି, ମା କେତେ ପରିବା କାଟୁଛନ୍ତି, ତାକୁ ନେଇକି ରୋଷେଇ କରୁଛନ୍ତି। ପରିବା ଚୋପା ଯେଉଁ ବାହାରୁଛି, ତାକୁ ସବୁ ଘରେ ରଖୁଛ କି? ସେଥିରୁ ଯେଉଁଗୁଡ଼ା ଦରକାର, କିଛି ଚୋପା ଅଛି ଯାହାକୁ ଆମେ ଆଉ ଥରେ ବ୍ୟବହାର କରିପାରିବା, ତାକୁ ଅନ୍ୟ କୌଣସି ତରକାରୀଟେ କରିପାରିବା ବା ତାକୁ ପତୁଆଟେ କରିପାରିବା, ନୁହେଁ? କିନ୍ତୁ ଯେଉଁଗୁଡ଼ା କାମରେ ଆସିବନି, ତାକୁ ନେଇ ଫୋପାଡ଼ି ଦିଅ। ଯଦି ନ ଫୋପାଡ଼ିବ, ତାକୁ ଯଦି ଘରେ ରଖିବ, ସେ କ'ଣ ହେବ? କିଛି ଦିନ ପରେ ପଚିବ, ସେଥିରେ ସବୁ ଅଣୁଜୀବ ବଢ଼ିବେ, ପୁଣି ସେ ଅଣୁଜୀବ ତୁମ ଶରୀରରେ ରୋଗ ସୃଷ୍ଟି କରିବାର ଗୋଟେ କାରଣ ବନିବେ। ତାହେଲେ ସେଥିପାଇଁ ଆମେ କ'ଣ କରୁ? ଆମ ଘରକୁ ପରିଷ୍କାର ରଖୁ, ଅଳିଆ ଆବର୍ଜନା ସବୁକୁ ବାହାରେ ଫୋପାଡ଼ି ଦେଉ। ଏଇସବୁ କାମ ଯାହା ଆମେ ଘରେ କରୁଛୁ, ଏସବୁ କାମ ଆମ ଶରୀର ଭିତରେ ବି ହେଉଛି। ଆମ ଶରୀରରେ ବି ବହୁତ ଜିନିଷ ଆବଶ୍ୟକ କରେ। ସେଥିପାଇଁ ସେ କେତେ କ'ଣ ଜିନିଷ ନିଏ, ପୁଣି ସେଥିରୁ ନୂଆ ଜିନିଷ ତିଆରି କରେ, ଯାହାକୁ ତା ଦରକାରରେ ସେ ଲଗେଇ ଦିଏ। କିନ୍ତୁ ଯାହା ସେ ତିଆରି କରେ, ଶରୀର ଭିତରେ ଯାହା ତିଆରି ହୁଏ, ସବୁ ଆମର ଦରକାରରେ ଆସେ ନାହିଁ। କିଛି ଏମିତି ଜିନିଷ ଅଛି, ଠିକ୍ ସେ ପରିବା ଚୋପା ପରି, ଯଦି ଆମ ଶରୀରରେ ଜମି ରହିବ, ଆମ ଶରୀରର କ୍ଷତି କରିବ। ତେଣୁ ଶରୀର କ'ଣ କରିବ? ତାକୁ ବି ସେ ବାହାର କରିବ। ତାହେଲେ ଏ ବାହାର କରିବ କେମିତି? ତା ପାଇଁ କିଛି ଗୋଟେ ପ୍ରକ୍ରିୟା ଦରକାର। ତାହେଲେ ସେ ପ୍ରକ୍ରିୟାଟି କ'ଣ ମନେ ପଡ଼ୁଛି? ହଁ, ସେ ପ୍ରକ୍ରିୟାଟି ହେଉଛି ରେଚନ। ଆଜି ଆମେ ସେଇ ରେଚନ ବିଷୟରେ ହିଁ ଜାଣିବା। ଠିକ୍ ଅଛି? ରେଚନ, ଯାହାକୁ ଆମେ ଇଂରାଜୀରେ ଏକ୍ସକ୍ରିସନ୍ କହିଥାଉ। ଏଇ ଏକ୍ସକ୍ରିସନ୍ ପ୍ରୋସେସ୍ ବା ପ୍ରକ୍ରିୟାଟି ପ୍ରତ୍ୟେକ ଜୀବ ଶରୀରରେ ସମ୍ପାଦିତ ହେଇଥାଏ। ଜୀବମାନେ ବୁଝୁଛ, ପ୍ରାଣୀ ହେଉ ବା ଉଦ୍ଭିଦ ହେଉ, ଯେଉଁମାନେ ଜୀବନ୍ତ ସମସ୍ତଙ୍କ ଶରୀରରେ ଏ ପ୍ରକ୍ରିୟାଟି ସମ୍ପାଦନ ହେବ। ବୁଝିହେଲା? ଆଚ୍ଛା, ତାହେଲେ ଆଜି ଆମେ ଆର ପ୍ରଥମ ଅଧ୍ୟାୟରେ ରେଚନ ବିଷୟରେ କିଛି ଜାଣିବା। ପ୍ରଥମେ ଜାଣିବା ରେଚନ କାହାକୁ କହିବା। ମୁଁ ତ ତୁମକୁ ସରଳ ଭାଷାରେ କହିଦେଲି, କିନ୍ତୁ ଯଦି ତାକୁ ସଂଜ୍ଞା ଅନୁସାରେ ଜାଣିବା ଆମେ, ରେଚନର ସଂଜ୍ଞା କ'ଣ ହେବ ନା, ଯେଉଁ ପ୍ରକ୍ରିୟା ମାଧ୍ୟମରେ ଜୀବ ଶରୀରରେ ହେଉଥିବା ବିଭିନ୍ନ ଚୟାପଚୟରୁ ଜାତ ବର୍ଜ୍ୟ ପଦାର୍ଥ। ବୁଝିହେଲା? ଯେଉଁ ପ୍ରକ୍ରିୟା ମାଧ୍ୟମରେ ଜୀବ ଶରୀରରେ ହେଉଥିବା ବିଭିନ୍ନ ଚୟାପଚୟରୁ ଜାତ ବର୍ଜ୍ୟ ପଦାର୍ଥ, ଯଥା ଏମୋନିଆ, ୟୁରିଆ, ୟୁରିକ୍ ଏସିଡ୍ ଏପରି ଯବକ୍ଷାରଜାନ ଜାତୀୟ ବର୍ଜ୍ୟ ପଦାର୍ଥ ବା ଅଙ୍ଗାରକାମ୍ଳ ପରି ଗ୍ୟାସୀୟ ପଦାର୍ଥ ବା ଅତିରିକ୍ତ ଜଳ ଆଉ ଧାତବ ଲବଣ, ଏସବୁ ବିପାକୀୟ ଅଦରକାରୀ ପଦାର୍ଥ, ଏସବୁ ଆମ ଶରୀରରୁ ନିଷ୍କାସନ ହେବା ପ୍ରକ୍ରିୟାକୁ ହିଁ ଆମେ ରେଚନ କହିବା। ବୁଝିପାରିଲ? ତାହେଲେ ରେଚନର ସଂଜ୍ଞା ଲେଖିପାରିବ? ଆଚ୍ଛା, ସେଠି ମୁଁ ତୁମକୁ କହିଲି ଚୟାପଚୟ, ସେ ବିଷୟରେ ତୁମେ ପ୍ରଥମରୁ ଜାଣିଛ। ଆମ ଶରୀରରେ ବିଭିନ୍ନ ପ୍ରକାର ଚୟାପଚୟ ପ୍ରକ୍ରିୟା ଚାଲିଛି। ଯେମିତି ପୋଷଣରେ ପଢ଼ିଥିଲ କ'ଣ, ଆମେ ଜଟିଳ ଖାଦ୍ୟସାର ଖାଉଛୁ, ସେ ଜଟିଳ ଖାଦ୍ୟସାର ଆମ ଶରୀରରେ ସରଳୀକୃତ ହେଉଛି। ଜଟିଳ ଖାଦ୍ୟ ମାନେ ବୁଝିପାରୁଛ ତ? ଆମେ ଯେଉଁ ଭାତ ଖାଉଛୁ ବା ଆମେ ରୁଟି ଖାଉଛୁ, ସେଥିରେ କ'ଣ ଅଛି? ସେଥିରେ ଯେଉଁ ଶ୍ୱେତସାର ଅଛି, ସେ ଜଟିଳ ରୂପରେ ଅଛି। ସେଇ ଜଟିଳ ଶ୍ୱେତସାର ହଉ ବା ଡାଲିରେ ଥିବା ପୁଷ୍ଟିସାର ହଉ ବା ସ୍ନେହସାର ହଉ, ଏସବୁ ଯେତେବେଳେ ଆମ ଶରୀରକୁ ଯାଉଛି, ଆମ ଶରୀରରେ ସେ ସରଳୀକୃତ ହୁଏ। ସରଳୀକୃତ ହେଲା ପରେ ଶ୍ୱେତସାରରୁ ଆମର ସରଳୀକୃତ ରୂପ ଶ୍ୱେତସାରର କ'ଣ? ଗ୍ଲୁକୋଜ। ସେମିତି ସ୍ନେହସାର ଭାଙ୍ଗିଲେ ସେଥିରୁ କ'ଣ ବାହାରେ? ସ୍ନେହାମ୍ଳ ବା ତାକୁ ଆମେ ମେଦାମ୍ଳ ବି କହିପାରୁ, ତା ସହିତ ଗ୍ଲିସେରଲ୍ ବି ବାହାରେ ବା ଫ୍ୟାଟି ଏସିଡ୍ ବି ତାକୁ ଆମେ କହିପାରୁ। ଆମର ମେଦାମ୍ଳକୁ ଫ୍ୟାଟି ଏସିଡ୍ ଆଉ ଗ୍ଲିସେରଲ୍ ତା ସାଙ୍ଗରେ ବାହାରିଥାଏ, ଯଦି ଆମର ସ୍ନେହସାରକୁ ଆମେ ସରଳୀକୃତ କରୁ। ଠିକ୍ ସେହିପରି ଯଦି ପୁଷ୍ଟିସାର ଭାଙ୍ଗେ, ସେଥିରୁ ବାହାରେ କିଏ ନା ଏମିନୋ ଏସିଡ୍ସ। ଆଚ୍ଛା, ଇଏ ଯେଉଁ ଭାଙ୍ଗିଲା ସେ ସବୁ କ'ଣ ହେବ? ସେ ଗ୍ଲୁକୋଜ କ'ଣ ହୁଏ ଶୋଷଣରେ ଜାଣିଛ, ଗ୍ଲୁକୋଜରୁ ଆମେ ଶକ୍ତି ପାଉ। ତ ଯେତେ ପ୍ରକାର ଯେତେ ପରିମାଣରେ ଆମେ ଖାଦ୍ୟ ଖାଉଛୁ, ଯେତିକି ଆମର ଶକ୍ତି ଆବଶ୍ୟକ ଆମେ ସେତିକି ବ୍ୟବହାର କରୁଛୁ। ଯଦି ଅତିରିକ୍ତ ବା ବେଶୀ ପରିମାଣର ଗ୍ଲୁକୋଜ ହେଇଗଲା, ତାକୁ ଆମେ କ'ଣ କରିବା? ତାକୁ କ'ଣ ବାହାର କରିଦେବା କି? ବାହାର କରିବାନି। ତାକୁ ଆମ ଶରୀରରେ ଆମେ ସଞ୍ଚିତ କରି ରଖିପାରିବା, ଯାହାକୁ ଆମେ ଭବିଷ୍ୟତରେ ବ୍ୟବହାର କରିପାରିବା। ଠିକ୍ ସେହିପରି ସ୍ନେହସାର ଯେଉଁ ଭାଙ୍ଗୁଛି ଆମର ଫ୍ୟାଟି ଏସିଡ୍ ଆଉ ଗ୍ଲିସେରଲ୍, ସିଏ ବି ଆମ ଶରୀରରେ ସଞ୍ଚିତ ହେଇପାରିବ। କିନ୍ତୁ ପୁଷ୍ଟିସାର ଯେଉଁ ଭାଙ୍ଗୁଛି ଏମିନୋ ଏସିଡ୍ରେ, ସେ ଏମିନୋ ଏସିଡ୍କୁ ମାନେ ସଞ୍ଚିତ କରି ରଖିବାର କ୍ଷମତା ଆମ ଶରୀରର ନାହିଁ। ମାନେ ସେ ଆମ ଶରୀରରେ ସେ ସଞ୍ଚିତ ହେଇ ରହିପାରିବ ନାହିଁ। ଯିଏ ରହିପାରିବନି ତାକୁ ଆମେ କ'ଣ କରିବା? ବାହାର କରିବା। ତେଣୁ ସେ ନିଷ୍କାସିତ ହେବ। ବୁଝିପାରିଲ? ଆଚ୍ଛା, ତ ମୁଁ କହିଲି ଜୀବମାନଙ୍କ ଶରୀରରେ ଚୟାପଚୟ ହେଉଛି, ସେଠୁ ବର୍ଜ୍ୟ ପଦାର୍ଥ ବାହାରୁଛି। ତାହେଲେ ଆମେ ପ୍ରଥମେ ଆଗ ଜାଣିଦେବା ଯେ କେଉଁ ପ୍ରକାରର ବର୍ଜ୍ୟ ପଦାର୍ଥ ବାହାରୁଛି। ସେ ଯେଉଁ ବର୍ଜ୍ୟ ପଦାର୍ଥ ଗୁଡ଼ିକ ବାହାରୁଛି, ତାକୁ ଆମେ ମୁଖ୍ୟତଃ ଦୁଇଟି ଶ୍ରେଣୀରେ ବିଭକ୍ତ କରିପାରିବା। ଗୋଟିଏ ହେଉଛି କ'ଣ? ଅନ୍ୟାନ୍ୟ ବର୍ଜ୍ୟ, ଆଉ ଦ୍ୱିତୀୟଟି ହେଉଛି ଯବକ୍ଷାରୀୟ ବର୍ଜ୍ୟ। ଯବକ୍ଷାରୀୟ ବର୍ଜ୍ୟ କାହିଁକି ତାକୁ ବେଶୀ ଗୁରୁତ୍ୱ ଦିଆହେଇଛି ଜାଣିପାରୁଥିବ, କାହିଁକିନା ଇଏ ଏମିନୋ ଏସିଡ୍ରୁ ତିଆରି ହେଉଛି, ତେଣୁ ଇଏ ଆମ ଶରୀରରେ ରହିପାରିବନି, ଆମ ଶରୀର ନିଷ୍କାସିତ ହେବା ଦରକାର। ସେଥିପାଇଁ ତାକୁ ଗୋଟେ ଅଲଗା ଭାଗରେ ରଖାହେଇଛି। ଅନ୍ୟାନ୍ୟ ବର୍ଜ୍ୟରେ କ'ଣ ଆସିବ ସବୁ ନା, ଆଉ ବାକି ଯବକ୍ଷାରୀୟ ବର୍ଜ୍ୟକୁ ଛାଡ଼ିଦେଲେ ଯେତେ ବର୍ଜ୍ୟ ପଦାର୍ଥ ରହିବ, ସେମାନେ ସବୁ ଅନ୍ୟାନ୍ୟ ବର୍ଜ୍ୟରେ ଆସିବେ। ଆସ ଦେଖିବା ତାହେଲେ। ଅନ୍ୟାନ୍ୟ ବର୍ଜ୍ୟ ଭିତରେ ଆମେ ନେଇପାରିବା ଅଙ୍ଗାରକାମ୍ଳ, ଜଳ, ଅତିରିକ୍ତ ଜଳ। ଖାଲି ଜଳ କହିବନି, କାହିଁକିନା ଜଳ ଆମ ଶରୀର ପାଇଁ ଆବଶ୍ୟକ। ଅତିରିକ୍ତ ଜଳ ଯଦି ହେଲା, ଯଦି ବେଶୀ ପରିମାଣର ଜଳ ହେଇଗଲା, ସିଏ ଆମ ଶରୀରରେ ରହିବା ଦରକାର ନାହିଁ। ସବୁ ଜିନିଷର ଯେତେବେଳେ ଅତିରିକ୍ତ ପରିମାଣ ହେଇଯାଏ, ସେ ଆମ ପାଇଁ ଖରାପ ହେଇଥାଏ। ସେମିତି ଜଳ ଯଦି ବେଶୀ ପରିମାଣରେ ହେଲା, ସିଏ ବି ଆମ ଶରୀର ପାଇଁ ଖରାପ, ତେଣୁ ତାକୁ ବି ଆମେ ବାହାର କରିଦେବା। ଦ୍ୱିତୀୟରେ ଅଙ୍ଗାରକାମ୍ଳ। ଅଙ୍ଗାରକାମ୍ଳ କେଉଁଠୁ ସୃଷ୍ଟି ହୁଏ? ଶୋଷଣ ପ୍ରକ୍ରିୟାରେ ଜାଣିଛ, ଗ୍ଲୁକୋଜ ଭାଙ୍ଗିବ, ସେଠୁ ଅଙ୍ଗାରକାମ୍ଳ ବାହାରିବ, ଜଳ ବାହାରିବ। ଅଙ୍ଗାରକାମ୍ଳ ଆମ ଶରୀର ପାଇଁ କ୍ଷତିକାରକ, ତେଣୁ ସିଏ ଆମ ଶରୀର ନିଷ୍କାସିତ ହେବ। ଏଇ ଦୁଇଟି ନୁହେଁ, ତା ଛଡ଼ା ଯେତେ ପରିମାଣର ଅତିରିକ୍ତ, ସେ ବେଶୀ ଭିଟାମିନ୍ ହଉ, ବେଶୀ ଲବଣ ହଉ, ଏସବୁ ବି ଆମ ଶରୀରରୁ ନିଷ୍କାସିତ ହେବ। ତେଣୁ ଏସବୁ ଆମର ଅନ୍ୟାନ୍ୟ ବର୍ଜ୍ୟରେ ଆସିବେ। ଦ୍ୱିତୀୟ ପ୍ରକାର ବର୍ଜ୍ୟ କିଏ? ଯବକ୍ଷାରୀୟ ବର୍ଜ୍ୟ କହିଥିଲି। ଯବକ୍ଷାରୀୟ ବର୍ଜ୍ୟ କହିଲା ମାନେ ଯେଉଁ ବର୍ଜ୍ୟର ଯବକ୍ଷାରଜାନ ଗୋଟେ ଉପାଦାନ ହେଇଥିବ, ସିଏ ହେଉଛି ଯବକ୍ଷାରୀୟ ବର୍ଜ୍ୟ। ସାଧାରଣତଃ ଜୀବମାନଙ୍କ ଶରୀରରେ ଭିନ୍ନ ଭିନ୍ନ ପ୍ରକାରର ଯବକ୍ଷାରୀୟ ବର୍ଜ୍ୟ ନିଷ୍କାସିତ ହେଇଥାଏ ବା ପ୍ରସ୍ତୁତ ହେଇଥାଏ। ସେଥିରେ ଆମେ ଏଠି ତିନୋଟି ବିଷୟରେ ଜାଣୁଛେ, କିନ୍ତୁ ଆହୁରି ଅଛି, ଯେମିତି ଆମର ଏମିନୋ ଏସିଡ୍ ବି ଗୋଟେ ବର୍ଜ୍ୟ ରୂପରେ କିଛି ପ୍ରାଣୀମାନଙ୍କ ଶରୀରରୁ ନିଷ୍କାସିତ ହୁଏ, ଗୁଆନିନ୍ ବି ବାହାରିଥାଏ। କିନ୍ତୁ ଆମେ ଏଠି ମୁଖ୍ୟତଃ ତିନୋଟି ବିଷୟରେ ଜାଣିବା। ସେଇ ତିନୋଟି କ'ଣ କ'ଣ? ଏମୋନିଆ, ୟୁରିଆ ଆଉ ୟୁରିକ୍ ଏସିଡ୍। ତିନୋଟି ଯେହେତୁ ବର୍ଜ୍ୟ, ମୁଁ ଯବକ୍ଷାରୀୟ ବର୍ଜ୍ୟ କହିଛି, ତେଣୁ ତିନୋଟି ଯାକରେ ଯବକ୍ଷାରଜାନ ନିଶ୍ଚୟ ରହିଥିବ। ଆସ ତାହେଲେ ଏମାନଙ୍କ ବିଷୟରେ ଆଉ ଟିକେ ଭଲରେ ଜାଣିବା। ପ୍ରଥମେ ଜାଣିବା ଏମୋନିଆ। ଏମୋନିଆ ଅଣୁ ସଂକେତ ହେଉଛି NH3। ତାମାନେ ଗୋଟିଏ ଏମୋନିଆ ଅଣୁ ଗୋଟିଏ ଯବକ୍ଷାରଜାନ ପରମାଣୁ ଆଉ ତିନୋଟି ହାଇଡ୍ରୋଜେନ ପରମାଣୁକୁ ନେଇ ଗଠିତ ହେଇଛି। ଏହି ଏମୋନିଆ ପ୍ରାଣୀ ଶରୀରରେ କେମିତି ସୃଷ୍ଟି ହୁଏ ନା, ପୁଷ୍ଟିସାରର ଚୟାପଚୟ ଯୋଗୁଁ ଏମୋନିଆ ସୃଷ୍ଟି ହୁଏ। ତୁମେମାନେ ଜାଣିଥିବ ଯେ ପୁଷ୍ଟିସାରର ଚୟାପଚୟରେ ଏମିନୋ ଏସିଡ୍ ତିଆରି ହୁଏ, ମୁଁ ତୁମକୁ କହିଥିଲି ନା। ପୁଣି ଏଇନା କହୁଛି ଏମୋନିଆ, ତୁମେ ପୁଣି ଭାବୁଥିବ ଏଇଟା କେମିତି ହେଲା। କ'ଣ ହୁଏ ନା, ଶରୀରରେ ଯେତେବେଳେ ପୁଷ୍ଟିସାର ଭାଙ୍ଗେ, ସେଥିରୁ ବାହାରେ ଆମର ଏମିନୋ ଏସିଡ୍ସ। ଏମିନୋ ଏସିଡ୍ସର ଯେତେବେଳେ ସିଏ ସେ ଏମିନୋ ଏସିଡ୍ ଗୋଟେ ପ୍ରକ୍ରିୟା ଅଛି, ଡିଏମିନେସନ୍ ବୋଲି ଗୋଟେ ପ୍ରକ୍ରିୟା, ଯେଉଁଥିରେ ଏମିନୋ ଏସିଡ୍ରୁ ଏମିନୋ ଗ୍ରୁପଟି ବାହାରିଯାଏ। ବାକି ଯେଉଁ ରହିଲା ଆମର ସେ ଯେଉଁ ଏମିନୋ ଗ୍ରୁପ୍ ଏମିନୋ ଗ୍ରୁପଟି, ସିଏ ଏମିନୋ ଗ୍ରୁପ କହିଲେ ତାର ସଂକେତ ହେଉଛି NH2, ammonia ହେଉଛି NH3। ତାମାନେ NH2 NH3 କେମିତି ହେବ କହିଲ? ଗୋଟେ ହାଇଡ୍ରୋଜେନ୍ ନେବ। ଯେତେବେଳେ ଏମିନୋ ଗ୍ରୁପ ହାଇଡ୍ରୋଜେନ୍ ସାଙ୍ଗରେ ରାସାୟନିକ ପ୍ରତିକ୍ରିୟା କରିବ ବା ମିଶିବ ହାଇଡ୍ରୋଜେନ୍ ସାଙ୍ଗରେ, ସେ ଏମୋନିଆରେ ପରିଣତ ହେବ। ଏବେ ଜାଣିପାରିଲ ଯେ ପୁଷ୍ଟିସାରର ଚୟାପଚୟ ଫଳରେ କେମିତି ଏମୋନିଆ ସୃଷ୍ଟି ହୁଏ? ଆଚ୍ଛା, ଇଏ ତ ଗଲା ତାର ସୃଷ୍ଟି। ଏଇ ଯେଉଁ ଏମୋନିଆ, ଇଏ ହେଉଛି ଗୋଟେ ଗ୍ୟାସୀୟ ପଦାର୍ଥ, ପ୍ରାଣୀ ଶରୀର ପାଇଁ ଅତ୍ୟନ୍ତ କ୍ଷତିକାରକ। ତେଣୁ ପ୍ରାଣୀ ତାକୁ ଶରୀରରେ ରଖିବ କି? ସିଏ ତାକୁ ଶରୀରରୁ ନିଷ୍କାସିତ କରିବା ପାଇଁ ଚାହିଁବ। ଯେହେତୁ କ୍ଷତିକାରକ, ତେଣୁ ସେ ଶରୀରରେ ସଞ୍ଚିତ ନ ହୋଇ ଶରୀରରୁ ନିଷ୍କାସିତ ହେବା ନିହାତି ଆବଶ୍ୟକ। ତାପରେ ତା ବିଷୟରେ ଆଉ ଟିକେ ଜାଣିବା। ଇଏ ହେଉଛି ଜଳରେ ଅତି ମାତ୍ରାରେ ଦ୍ରବଣୀୟ। ଏହାର ପରିମାଣ ଯଦି ଆମେ ଦେଖିବା, 100 ମିଲିଲିଟର ରକ୍ତରେ 0.004 ମିଲିଗ୍ରାମରୁ ଅଧିକ ହେଲେ ତାହା ଶରୀର ପାଇଁ କ୍ଷତିକାରକ ହେଇଥାଏ। ଜଳରେ ଦ୍ରବଣୀୟ, ତେଣୁ ଜଳରେ ମିଶି ଇଏ ଶରୀରରୁ ନିଷ୍କାସିତ ହେଇପାରିବ। କିନ୍ତୁ ଜାଣିଛ, 1 ଗ୍ରାମ ଆମର ଯେଉଁ ଏମୋନିଆ, ତ 1 ଗ୍ରାମ ଏମୋନିଆକୁ ଯଦି ଆମେ ଆମ ଶରୀରରୁ ନିଷ୍କାସିତ କରିବା ପାଇଁ ଚାହିଁବୁ, ତା ପାଇଁ କେତେ ଜଳ ଆବଶ୍ୟକ ଜାଣିଛ? ପ୍ରାୟ ଅଧା ଲିଟର, ମାନେ 300ରୁ 500 ମିଲିଲିଟର ଆମର ଜଳ ଦରକାର ହୋଇଥାଏ। ଗୋଟିଏ ଏମୋନିଆ ଅଣୁକୁ ଶରୀରରୁ ନିଷ୍କାସନ କରିବା ପାଇଁ 300ରୁ 500 ମିଲିଲିଟର ଜଳ ଆବଶ୍ୟକ ହୋଇଥାଏ। ଆଚ୍ଛା, ଇଏ ଯେହେତୁ ଜଳ ବେଶୀ ଆବଶ୍ୟକ କରେ, ଆଉ ତା ସହିତ କ'ଣ ଆବଶ୍ୟକ କରେ ନା କିଛି ଅଳ୍ପ ପରିମାଣ, ବହୁତ ଅଳ୍ପ ପରିମାଣର ଶକ୍ତି ଆବଶ୍ୟକ ହୋଇଥାଏ। ସାଧାରଣତଃ ଏଇ ବିସରଣ ପ୍ରକ୍ରିୟାରେ ହିଁ ଶରୀରରୁ ନିଷ୍କାସିତ ହୋଇଥାଏ। ଇଏ ହେଲା ଆମର ପ୍ରଥମ ଗଲା ଆମର ଯବକ୍ଷାରୀୟ ପଦାର୍ଥ। ଦ୍ୱିତୀୟଟି କିଏ? ଦ୍ୱିତୀୟଟି ହେଉଛି ୟୁରିଆ। ଇଏ ବି ଯବକ୍ଷାରୀୟ ବର୍ଜ୍ୟ, ନିହାତି ଯବକ୍ଷାରଜାନ ରହିବ। ଦେଖ, ତାର ଅଣୁସଂକେତ ହେଉଛି NH2CONH2, nitrogen ଅଛି। ୟାର ଯଦି ଦେଖିବା ଆମେ ୟାର ଗୁଣ ଗୁଡ଼ିକ, ତାହେଲେ ଇଏ କେଉଁଠି ସୃଷ୍ଟି ହୁଏ ନା ମେରୁଦଣ୍ଡୀ ପ୍ରାଣୀମାନଙ୍କର ଯକୃତରେ। ଆମମାନଙ୍କର ଲିଭର ଅଛି ନା, ଯେଉଁ ଲିଭରକୁ ଆମେ କହୁଛୁ ତାକୁ ଓଡ଼ିଆରେ କହନ୍ତି ଯକୃତ। ଏଇ ଯେଉଁ ୟୁରିଆ, ଇଏ ତିଆରି ହୁଏ ଆମର ଯକୃତରେ। କେମିତି ସୃଷ୍ଟି ହୁଏ ନା ଏମୋନିଆ ଅଙ୍ଗାରକାମ୍ଳ ସହିତ ଯେତେବେଳେ ରାସାୟନିକ ପ୍ରତିକ୍ରିୟା କରିବ, ୟୁରିଆ ସୃଷ୍ଟି କରିବ। ଆଉ ଏଇ ୟୁରିଆ ପାଇଁ ତୁମେ ଦେଖିଲ ତାର ଅଣୁସଂକେତରେ NH2 CONH2, ମାନେ ଦୁଇଟା ଏମିନ୍ ଗ୍ରୁପ୍ ଅଛି। ତେଣୁ ମନେ ରଖିବା ପାଇଁ ସହଜରେ ମନେ ରଖିବ, ଦୁଇଟା ଏମୋନିଆ ନିହାତି ଏଠି ରାସାୟନିକ ପ୍ରତିକ୍ରିୟା କରିବେ। ତ ଦୁଇଟି ଏମୋନିଆ ଅଣୁ ଯେତେବେଳେ ଗୋଟିଏ ଅଙ୍ଗାରକାମ୍ଳ ଅଣୁ ସହିତ ରାସାୟନିକ ପ୍ରତିକ୍ରିୟା କରେ, ସେଥିରୁ ସୃଷ୍ଟି ହୋଇଥାଏ ଗୋଟିଏ ୟୁରିଆ ଅଣୁ। କମ୍ କ୍ଷତିକାରକ ଏମାନେ। କାହା ତୁଳନାରେ ଆମେ କହିପାରିବା କମ୍ କ୍ଷତିକାରକ? ଯଦି ଆମେ ଆକୁ ଏମୋନିଆ ସହିତ ତୁଳନା କରିବା, ଏମୋନିଆ ଆମ ଶରୀର ପାଇଁ ବହୁତ କ୍ଷତିକାରକ, ତା ତୁଳନାରେ ଇଏ କମ୍ କ୍ଷତିକାରକ। ତେଣୁ ଶରୀରରେ ଇଏ ସଞ୍ଚିତ ହୋଇ ରହିପାରିବ। ୟୁରିଆ ଜଳରେ ଦ୍ରବଣୀୟ, ତେଣୁ ରକ୍ତରେ ମିଶିକି ଇଏ କେଉଁଠିକୁ ଯିବ? ବୃକକୁ ଯିବ। ବୃକରେ ଯାଇ ରକ୍ତରୁ ୟୁରିଆ ଅଲଗା ହୁଏ ଆଉ ଜଳରେ ଦ୍ରବୀଭୂତ ହୋଇ ମୂତ୍ର ସହ ଶରୀରରୁ ବାହାରି ଯାଇଥାଏ। ଜଳରେ ଦ୍ରବଣୀୟ, ଏମୋନିଆ ବି ଜଳରେ ଦ୍ରବଣୀୟ, କିନ୍ତୁ 1 ଗ୍ରାମ ଏମୋନିଆକୁ ଆମେ ଶରୀରରୁ ବାହାର କରିବା ପାଇଁ ଆବଶ୍ୟକ କରୁଥିଲୁ କେତେ? 300ରୁ 500 ମିଲିଲିଟର ଜଳ। କିନ୍ତୁ ଜାଣିଛ, ୟୁରିଆ ଯଦି ଆମେ 1 ଗ୍ରାମ ଶରୀରରୁ ନିଷ୍କାସନ କରିବା, ତା ପାଇଁ ଆବଶ୍ୟକ ହେଇଥାଏ ମାତ୍ର 50 ମିଲିଲିଟର ଜଳ। ଜାଣିପାରୁଛ କେତେ କମ୍ ଜଳ ଆବଶ୍ୟକ ଏଥିପାଇଁ? ତାପରେ ଏମୋନିଆ ଠାରୁ ଇଏ 1 ଲକ୍ଷ ଗୁଣ କମ୍ କ୍ଷତିକାରକ। 100 ମିଲିଲିଟର ରକ୍ତ ଯଦି ଚିନ୍ତା କରିବା, ସେଥିରେ ଏମୋନିଆର ପରିମାଣ ଯଦି 38 ମିଲିଗ୍ରାମରୁ ଅଧିକ ହୁଏ, ସେତେବେଳେ ତାହା ଶରୀର ପାଇଁ କ୍ଷତିକାରୀ ବୋଲି ସାଧାରଣତଃ ଧରାଯାଇଥାଏ। ଆଉ ଏଇ ୟୁରିଆ ଆମ ଶରୀରରୁ ପ୍ରତିଦିନ 20ରୁ 30 ଗ୍ରାମ ନିଷ୍କାସିତ ହେଇଥାଏ। କିନ୍ତୁ ଏଇ ଯେଉଁ ୟୁରିଆକୁ ଯଦି ଆମେ ଶରୀରରୁ ତ୍ୟାଗ କରିବା ପାଇଁ ଚାହିଁବୁ, ନିଷ୍କାସନ କରିବା ପାଇଁ ଚାହିଁବୁ, ଏଥିପାଇଁ ଆମକୁ କମ୍ ଜଳ ସିନା ଆବଶ୍ୟକ, କିନ୍ତୁ ଶକ୍ତି ଖର୍ଚ୍ଚ କରିବାକୁ ପଡ଼ିଥାଏ ବେଶୀ। ଗୋଟିଏ ୟୁରିଆ ଅଣୁକୁ ଶରୀର ନିଷ୍କାସନ କରିବା ପାଇଁ 3ଟି ATP ଖର୍ଚ୍ଚ କରିବାକୁ ହେଇଥାଏ। ଆଉ ଏଇ ଯେଉଁ ୟୁରିଆ ମୁଁ କହିଲି କେଉଁଠି ସୃଷ୍ଟି ହେଉଛି? ଲିଭରରେ। ସେ ଗୋଟେ ପ୍ରକ୍ରିୟା ଅଛି ଯେଉଁଟାକି ୟୁରିଆ ଚକ୍ର କୁହାଯାଏ, ସେଇଟା ସେ ଲିଭରରେ ହିଁ ସମ୍ପାଦିତ ହୁଏ ଆଉ ସେଇଥିରେ ସେ ଆମର ୟୁରିଆ ସୃଷ୍ଟି ହୋଇଥାଏ। ସେ ପ୍ରକ୍ରିୟାଟି ହେଉଛି, ତାକୁ କୁହାଯାଏ ୟୁରିଆ ଚକ୍ର ବା ଅର୍ନିଥାଇନ୍ ସାଇକେଲ ବି କୁହାଯାଇଥାଏ। ତୃତୀୟ ପ୍ରକାର ଯବକ୍ଷାରୀୟ ବର୍ଜ୍ୟ ହେଉଛି ୟୁରିକ୍ ଏସିଡ୍। ୟୁରିକ୍ ଏସିଡ୍ ଇଏ ବି ଯବକ୍ଷାରୀୟ ବର୍ଜ୍ୟ, ତେଣୁ ଯବକ୍ଷାରଜାନ ୟାର ମଧ୍ୟ ଉପାଦାନ। ଦେଖ, ଇଏ ହେଉଛି ତାର ଅଣୁସଂକେତ। ଜଳରେ ପ୍ରାୟ ଅଦ୍ରବଣୀୟ, ଏଣୁ ମୂତ୍ର ପ୍ରସ୍ତୁତ ହେଲା ପରେ ଇଏ ଦ୍ରବଣରୁ ଅଲଗା ହୋଇଯାଏ ଆଉ ମଳ ସହିତ ନିଷ୍କାସିତ ହୋଇଥାଏ, ମୂତ୍ର ସହିତ ନିଷ୍କାସିତ ହୁଏ ନାହିଁ। ପୁଣି ଯଦି ଆମେ ତାର କ୍ଷତିକାରୀ ଇଏରେ ଦେଖିବୁ, ତ ଇଏ ସବୁଠାରୁ କମ୍ କ୍ଷତିକାରୀ, ମାନେ ଏମୋନିଆ, ୟୁରିଆ ସମସ୍ତଙ୍କ ଠାରୁ କମ୍ କ୍ଷତିକାରକ। ତାପରେ 1 ଗ୍ରାମ ୟୁରିକ୍ ଏସିଡ୍ ଯଦି ଶରୀରରୁ ତ୍ୟାଗ କରିବା ପାଇଁ ଚାହିଁବା, ମାତ୍ର 10 ମିଲିଲିଟର ଜଳ ଆବଶ୍ୟକ ହେଇଥାଏ। କିନ୍ତୁ ଶକ୍ତି କ୍ଷେତ୍ରରେ ଦେଖିବା ଯଦି, ସବୁଠାରୁ ଅଧିକ ଶକ୍ତି ଖର୍ଚ୍ଚ ହେଇଥାଏ ଆମର ୟୁରିକ୍ ଏସିଡ୍କୁ ତ୍ୟାଗ କରିବାରେ। ତାହେଲେ ଜାଣିଲ ତ, ଜୀବମାନଙ୍କ ଶରୀରରେ ଯେଉଁ ଯବକ୍ଷାରୀୟ ବର୍ଜ୍ୟ ପଦାର୍ଥ ଯେଉଁ ବାହାରେ, ସେଗୁଡ଼ିକ କ'ଣ କ'ଣ? ଏମୋନିଆ, ୟୁରିଆ ଆଉ ୟୁରିକ୍ ଏସିଡ୍। ପୁଣି ସେମାନଙ୍କ ଗୁଣ ବିଷୟରେ ବି ଜାଣିଲ, କିଏ ବେଶୀ କ୍ଷତିକାରୀ ତ କିଏ ତାଠାରୁ ଟିକେ କମ୍ କ୍ଷତିକାରୀ। ତାଠାରୁ ମାନେ ଆମେ ଯଦି ତାଙ୍କ ତିନି ଜଣଙ୍କ ଭିତରେ, ତିନୋଟି ଯାକ ପଦାର୍ଥ ଭିତରେ ଆମେ ଯଦି ତୁଳନା କରିବା, ତାହେଲେ ସେଥିରେ ଆମେ ଦେଖିଲୁ କ'ଣ ଯେ ତିନୋଟି ଭିତରେ କିଏ ବେଶୀ କ୍ଷତି କରୁଛି ତ କିଏ କମ୍ କ୍ଷତି କରୁଛି। ତାହେଲେ ଆଉ ଥରେ ଟିକେ ତାକୁ ଆସ ମନେ ପକାଇବା। ତ କ'ଣ କ'ଣ ହେଲା? ଯବକ୍ଷାରୀୟ ପଦାର୍ଥ। ଯବକ୍ଷାରୀୟ ପଦାର୍ଥ ସିଏ ହେଉଛି ପୁଣି କ'ଣ, ଟିକେ ଲେଖିକି ତାକୁ ମନେ ରଖିବା। ଯବକ୍ଷାରୀୟ ବର୍ଜ୍ୟ ପଦାର୍ଥ, ସେଇଥିରେ ଆମେ ତିନୋଟି ପ୍ରକାରର ଜାଣିଲୁ। ସେଇ ତିନୋଟିକୁ ବି ଜାଣିବା ଟିକେ ଆଉ ଥରେ। କ'ଣ? ଏମୋନିଆ। ତାର ଏଇ ଯେଉଁ ଏମୋନିଆ, ଇଏ ହେଉଛି ଗୋଟେ ଗ୍ୟାସୀୟ ପଦାର୍ଥ ବୋଲି କହିଲି ତୁମକୁ। ଦ୍ୱିତୀୟ ପ୍ରକାର ବର୍ଜ୍ୟ କିଏ? ୟୁରିଆ। ଆଉ ତୃତୀୟ ପ୍ରକାର ହେଉଛି ୟୁରିକ୍ ଏସିଡ୍। ଆଚ୍ଛା, ଏଇ ତିନି ପ୍ରକାର ଭିତରୁ ଇଏ ହେଉଛି ଗୋଟେ ଗ୍ୟାସୀୟ ପଦାର୍ଥ। ଇଏ ଆମ ଶରୀର ପାଇଁ କ୍ଷତିକାରକ। ଆମର ଖାଲି ନୁହେଁ, ଯେକୌଣସି ଜୀବ ଶରୀରରେ ଯଦି ଏମୋନିଆ ତା ଶରୀରରେ ନିର୍ଗତ ହେଉଛି ବା ନିଷ୍କାସିତ ହେଉଛି ରେଚନ ପଦାର୍ଥ ରୂପରେ, ତାହେଲେ ସେ ଅତିରିକ୍ତ କ୍ଷତିକାରୀ। ତେଣୁ ଇଏ କ'ଣ ଶରୀରରେ କେବେ ହେଲେ ସଞ୍ଚିତ ହେବା କଥା ନୁହେଁ। ଇଏ ତିଆରି ହେବା ମାତ୍ରେ ସାଙ୍ଗେ ସାଙ୍ଗେ ଶରୀରରୁ ନିଷ୍କାସିତ ହେବା କଥା। ଏମୋନିଆ ପରେ ଆସିଲା ଦ୍ୱିତୀୟ ହେଲା ୟୁରିଆ। ୟୁରିଆ ଏମୋନିଆ ତୁଳନାରେ କମ୍ କ୍ଷତିକାରୀ, ତେଣୁ ଇଏ ଶରୀରରେ ସଞ୍ଚିତ ହୋଇ ରହିପାରିବ କିଛି ସମୟ ପର୍ଯ୍ୟନ୍ତ। ଏମୋନିଆ ୟୁରିଆ ଠାରୁ ଯଦି ଆମେ ଦେଖିବା, ୟୁରିକ୍ ଏସିଡ୍ କଥା ଚିନ୍ତା କରିବା, ତାହେଲେ ୟୁରିକ୍ ଏସିଡ୍ ଇଏ ଦୁଇ ଜଣ ମାନେ ତିନି ଜଣଙ୍କ ମଧ୍ୟରେ ସବୁଠାରୁ କମ୍ କ୍ଷତିକାରୀ ହେଉଛି ୟୁରିକ୍ ଏସିଡ୍। ତେଣୁ ଇଏ ଆମ ଶରୀରରେ ସଞ୍ଚିତ ହୋଇ ରହିପାରିବ ବହୁତ ଦିନ ପର୍ଯ୍ୟନ୍ତ। ତା ମାନେ ନୁହେଁ ଯେ ତୁମେ ଯେତେ ପାରି ସେତେ ୟୁରିକ୍ ଏସିଡ୍କୁ ସଞ୍ଚିତ କରି ରଖିବ। ତାର ବି ଗୋଟେ ପରିମାଣ ଅଛି। ପ୍ରତ୍ୟେକ ଜିନିଷର ତା ପରିମାଣଠୁ ବେଶୀ ହେଲା ମାନେ ସେ ଶରୀର ପାଇଁ କ୍ଷତିକାରୀ। ତେଣୁ ୟୁରିକ୍ ଏସିଡ୍ ହଉ, ୟୁରିଆ ହଉ, ଏମାନଙ୍କର ଗୋଟେ ନିର୍ଦ୍ଦିଷ୍ଟ ପରିମାଣ ଅଛି, ତାଠାରୁ ବେଶୀ ରହିବା କଥା ନୁହେଁ। ଆଉ ଯଦି ସେ ତାର ଯେତିକି ପରିମାଣ, ସୀମିତ ପରିମାଣରେ ଯଦି ରହିଲା, ତାହେଲେ ସେ ଶରୀରରେ ସଞ୍ଚିତ ହୋଇ ରହିପାରିବ, କିଛି କ୍ଷତି କରିବ ନାହିଁ। ଏମୋନିଆ, 1 ଗ୍ରାମ ଏମୋନିଆ ନିଷ୍କାସନ ପାଇଁ କେତେ ଜଳ ଆବଶ୍ୟକ କହିଲି ନା, ଜଳ ଆବଶ୍ୟକ ହେଉଛି 300ରୁ 500 ମିଲିଲିଟର 1 ଗ୍ରାମ। ଯଦି ୟୁରିଆକୁ ଦେଖିବା, ସେଇ 1 ଗ୍ରାମ ୟୁରିଆ କଥା ଯଦି ଆମେ ଦେଖିବା, ୟା ପାଇଁ ଦରକାର ମାତ୍ର 50 ml। ଦେଖୁଛ କେତେ କମ୍ ପରିମାଣର ଜଳ ଆବଶ୍ୟକ। ୟୁରିକ୍ ଏସିଡ୍କୁ ଯଦି ଦେଖିବା, ୟୁରିକ୍ ଏସିଡ୍ 1 ଗ୍ରାମ ଆମ ଶରୀରରୁ ନିଷ୍କାସିତ ହେବା ପାଇଁ ଦରକାର କେତେ ନା 10 ml ଜଳ ଆବଶ୍ୟକ ହେଇଥାଏ। କିନ୍ତୁ ୟା ପାଇଁ ଶକ୍ତି ଯଦି ଆମେ ଦେଖିବା, ସବୁଠାରୁ କମ୍ ଶକ୍ତି ଆବଶ୍ୟକ ହେଇଥାଏ। କିନ୍ତୁ ୟୁରିଆ ପାଇଁ, ଆଚ୍ଛା, ମନେ ରଖିବା ପାଇଁ ଏଟାକୁ ମନେ ରଖ, ଏଇଟା ହେଉଛି କି ଆମର ଏମୋନିଆ ହେଲା, ଇଏ ହେଉଛି ୟୁରିଆ ଆଉ ଇଏ ହେଉଛି ୟୁରିକ୍ ଏସିଡ୍। ଏଇ କମ୍ପାରିଜନ୍ ବା ତୁଳନା ଯଦି ମନେ ରଖିବ ତୁମେ, ଆଉ କିଛି ଅସୁବିଧା ହେବ ନାହିଁ। ଶକ୍ତି ଏମୋନିଆ ପାଇଁ କମ୍ ଶକ୍ତି ଆବଶ୍ୟକ ହୁଏ।
ମାତ୍ର ଗୋଟିଏ ୟୁରିଆ ଅଣୁର ନିଷ୍କାସନ ପାଇଁ ପ୍ରାୟ 3ଟି ATP ଖର୍ଚ୍ଚ ହୋଇଥାଏ। ଆଉ ଠିକ୍ ସେହିପରି ଗୋଟିଏ ୟୁରିକ୍ ଏସିଡ୍ ଅଣୁର ନିଷ୍କାସନ ପାଇଁ 8ଟି ATP ଖର୍ଚ୍ଚ କରିବାକୁ ପଡ଼ିଥାଏ। ତାହେଲେ ଏଠି ଆମେ ଦେଖୁଛୁ, ସବୁଠାରୁ ଅଧିକ ପରିମାଣର ଶକ୍ତି ଖର୍ଚ୍ଚ ହେଉଛି ଯଦି ଯବକ୍ଷାରୀୟ ବର୍ଜ୍ୟ ରୂପରେ ୟୁରିକ୍ ଏସିଡ୍କୁ ଶରୀରରୁ ନିଷ୍କାସନ କରାଯିବ।
ଏବେ ତ ଜାଣିଲ ଯେ କେଉଁ କେଉଁ ରେଚନ ପଦାର୍ଥ କ୍ଷରିତ ହୁଏ। ତ ପୁଣି ଜାଣିବା ଯେ ଆମ ପୃଥିବୀରେ 15 ଲକ୍ଷରୁ ଅଧିକ ଜାତିର ଜୀବ ଅଛନ୍ତି। ସେ ଜୀବମାନେ ପୁଣି ପରସ୍ପର ଠାରୁ ଅଲଗା, ନା ଦେଖିବାକୁ ନା ସେମାନେ ତାଙ୍କର ଶରୀରର ଗଠନ, ସବୁ ପ୍ରକାର ସବୁ ଜିନିଷ ଅଲଗା। କିନ୍ତୁ ରେଚନ ପ୍ରକ୍ରିୟା, ପୋଷଣ ପ୍ରକ୍ରିୟା ଏସବୁ ତ ଜୀବ ଯେହେତୁ ସବୁ କରିବେ, ସେଥିପାଇଁ ସେମାନଙ୍କର ଏଇ ଯେଉଁ ରେଚନ ପ୍ରକ୍ରିୟାରେ ବି ଅଲଗା ଅଲଗା ଉପାଦାନ ବାହାରିଥାଏ। ତାହେଲେ ଆସ ସେମାନଙ୍କ ବିଷୟରେ ଟିକେ ଜାଣିବା। ପ୍ରଥମେ ଜାଣିବା କେଉଁ କେଉଁ ପ୍ରାଣୀମାନେ ନିଜ ଶରୀରରୁ ଏମୋନିଆ ରୂପରେ ଯବକ୍ଷାରୀୟ ପଦାର୍ଥ ନିଷ୍କାସିତ କରିଥାନ୍ତି। ତାହେଲେ ଦେଖ, ସେଇ ଭିତରେ ଆମେ କାହାକୁ ରଖିପାରିବା? ଅଧିକାଂଶ ଜଳଚର ଅମେରୁଦଣ୍ଡୀ ପ୍ରାଣୀ। ଅମେରୁଦଣ୍ଡୀ ହେଇଥିବେ, ଜଳଚର ହେଇଥିବେ, କିନ୍ତୁ ସମସ୍ତ ଅମେରୁଦଣ୍ଡୀ ପ୍ରାଣୀ ଆମେ କହିପାରିବା ନାହିଁ। ତ ଅଧିକାଂଶ ଅମେରୁଦଣ୍ଡୀ ପ୍ରାଣୀ ଯେଉଁମାନେ କି ଜଳରେ ରହୁଥିବେ, ସେମାନେ ଏମୋନିଆ ତ୍ୟାଗ କରିବେ। କାହିଁକି ତ୍ୟାଗ କରିବେ ବୁଝିପାରୁଛ? ସେମାନେ ଜଳରେ ରହିଛନ୍ତି, ତେଣୁ ଜଳରେ ଯେହେତୁ ଅଛନ୍ତି ତାଙ୍କର ଜଳର ଅଭାବ ନାହିଁ। ଲାଞ୍ଜ ବିଶିଷ୍ଟ ଉଭୟଚର ପ୍ରାଣୀ। ଲାଞ୍ଜ ବିଶିଷ୍ଟ ଉଭୟଚର ପ୍ରାଣୀରେ ଆମେ କାହାକୁ ଆଣିପାରିବା ନା, ଯେଉଁ ଉଭୟଚର କଲେ ଯେଉଁମାନେ ଜଳ ଆଉ ସ୍ଥଳ ଉଭୟରେ ଦେଖାଯାଆନ୍ତି। ତୁମେ ବେଙ୍ଗ ଜାଣିଛ, ସେମିତି ଆହୁରି ଅଛନ୍ତି ଯେମିତି ଆମର କୁମ୍ଭୀର। ଏମାନେ ତାଙ୍କ ଜୀବନର କିଛି ସମୟ ସେମାନେ ସ୍ଥଳରେ ବି ଇଏ କରନ୍ତି ଆଉ କିଛି ସମୟ ଜଳରେ ବି କଟେଇଥାନ୍ତି। ତ ଲାଞ୍ଜ ବିଶିଷ୍ଟ କହିଲେ ବେଙ୍ଗର ତ ଲାଞ୍ଜ ନାହିଁ, ତାହେଲେ ଆଉ କିଛି ଅଛନ୍ତି ବେଙ୍ଗ ମାନେ ଉଭୟଚର ଯେଉଁମାନେ କି ଅଛନ୍ତି ସାଲାମାଣ୍ଡର, ସେମାନେ ସବୁ ହେଉଛନ୍ତି ଏ ଉଭୟଚର ହେଇଥାନ୍ତି ସେମାନେ, ପୁଣି ସେମାନେ ତାଙ୍କର ଲାଞ୍ଜ ଅଛି, ତ ସେମାନେ ବି ଏମୋନିଆ ତ୍ୟାଗ କରିବେ। ଉଭୟଚର ପ୍ରାଣୀଙ୍କ ଶୁକ, ଉଭୟଚର ପ୍ରାଣୀ ହେଇଥିବେ ତାଙ୍କର ଶୁକ କଲେ ତାଙ୍କ ଲାର୍ଭା ଅବସ୍ଥା। ବେଙ୍ଗର ଲାର୍ଭା ଅବସ୍ଥା ମନେ ପକାଅ। ବେଙ୍ଗର ଲାର୍ଭା ଅବସ୍ଥାକୁ ତୁମେ କୋଉଠି ଦେଖିଛ? କେବେ ତାକୁ ସ୍ଥଳ ଭାଗରେ ଦେଖିଛ କି? କେବେ ନୁହେଁ। ସେ କୋଉଠି ଥାଏ? ସେ ଯେଉଁ ବେଙ୍ଗ ଫୁଲା, ଯାହାକୁ ଟେଡପୋଲ କୁହନ୍ତି, ଓଡ଼ିଆ ତାକୁ ବେଙ୍ଗ ଫୁଲା କହିଥାଉ, ସିଏ କୋଉଠି ଥାଏ? ଜଳରେ। ଆଉ ସେତେବେଳେ ତାର ଲାଞ୍ଜ ଥାଏ। ତ ସେଇପାଇଁ କୁହାହେଉଛି ଯେ ଉଭୟଚର ପ୍ରାଣୀଙ୍କର ଶୁକ ଅବସ୍ଥା, ସେଇ ଅବସ୍ଥାରେ ଉଭୟଚର ପ୍ରାଣୀମାନେ ସେମାନେ ମଧ୍ୟ ଏମୋନିଆକୁ ନିଜର ରେଚନ ପଦାର୍ଥ ରୂପେ ନିଷ୍କାସିତ କରିଥାନ୍ତି। ଦ୍ୱିତୀୟ ପ୍ରକାର ବର୍ଜ୍ୟ ବିଷୟରେ ଜାଣିବା, ୟୁରିଆ କେଉଁମାନେ ତ୍ୟାଗ କରନ୍ତି? ଅଧିକାଂଶ ସ୍ତନ୍ୟପାୟୀ ପ୍ରାଣୀ। ସ୍ତନ୍ୟପାୟୀ ପ୍ରାଣୀମାନଙ୍କ ଭିତରେ ଅଧିକାଂଶ କଲେ କିଛି ଅଛନ୍ତି ଯେଉଁମାନେ କି ୟୁରିଆ ତ୍ୟାଗ କରନ୍ତି ନାହିଁ, ନହେଲେ ଅଧିକାଂଶ ସ୍ତନ୍ୟପାୟୀ ପ୍ରାଣୀ ୟୁରିଆ ରୂପରେ ତ୍ୟାଗ କରିଥାନ୍ତି। ଲାଞ୍ଜବିହୀନ ଉଭୟଚର ପ୍ରାଣୀ। ଲାଞ୍ଜବିହୀନ, ଲାଞ୍ଜ ବିଶିଷ୍ଟରେ ତୁମର ଆସିଥିଲେ କେଉଁମାନେ? ଉଭୟଚରରେ ଆସିଲେ ସାଲାମାଣ୍ଡର ହେରିକା। ସେଠି ତୁମର ଏମୋନିଆରେ ରହିଥିଲା ବେଙ୍ଗର ଶୁକ ଅବସ୍ଥା, କିନ୍ତୁ ଏଠି ତାକୁ କୁହାଗଲା ଲାଞ୍ଜବିହୀନ ଉଭୟଚର। ବେଙ୍ଗର ଲାଞ୍ଜ ଅଛି, ଯେତେବେଳେ ସେ ପରିପକ୍ୱ ଅବସ୍ଥା କଥା ଚିନ୍ତା କର, ସେତେବେଳେ ସେ ୟୁରିଆ ତ୍ୟାଗ କରେ। ଆଉ ସାର୍କ ମାଛ, ସିଏ ବି ୟୁରିଆ ତ୍ୟାଗ କରିଥାଏ। ସେମିତି ୟୁରିକ୍ ଏସିଡ୍ କେଉଁମାନେ ତ୍ୟାଗ କରନ୍ତି? ସରୀସୃପ, ପତଙ୍ଗ। ସରୀସୃପ କହିଲେ ଯେଉଁମାନେ କି ପେଟରେ ଭରା ଦେଇକି ଚାଲିଥାନ୍ତି ସରୀସୃପ, ପତଙ୍ଗ କହିଲେ କୀଟ ପତଙ୍ଗ ଯେତେ ସବୁ। ଆଉ ଦେଖ, ଏଠି ଆଉ ଗୋଟିଏ ଅଛି ଅଣ୍ଡା ଦେଉଥିବା ସ୍ତନ୍ୟପାୟୀ ପ୍ରାଣୀ। ଯେଉଁ ସ୍ତନ୍ୟପାୟୀ ପ୍ରାଣୀମାନେ ଅଣ୍ଡା ଦିଅନ୍ତି ସେମାନେ ବି ୟୁରିକ୍ ଏସିଡ୍ ତ୍ୟାଗ କରିଥାନ୍ତି ତାଙ୍କ ଶରୀରରୁ ରେଚନ ପଦାର୍ଥ ଭାବରେ। ଆଚ୍ଛା, ଏମାନେ ତ ସବୁ ତ୍ୟାଗ କରନ୍ତି ଆମେ ଜାଣିଲୁ, ମାନେ ରେଚନ ପଦାର୍ଥ, କିନ୍ତୁ କେମିତି ତ୍ୟାଗ କରିବେ ତା ପାଇଁ ବି କିଛି ବ୍ୟବସ୍ଥା ଥିବ। ତ ଯେଉଁ ଅଙ୍ଗ ଦ୍ୱାରା ତାଙ୍କ ଶରୀରରୁ ସେମାନେ ରେଚନ ପ୍ରକ୍ରିୟା ସମ୍ପାଦନ କରନ୍ତି ବା ଏଇ ରେଚନ ପଦାର୍ଥକୁ ତ୍ୟାଗ କରନ୍ତି, ସେ ଅଙ୍ଗକୁ କ'ଣ କହିବା? ରେଚନ ଅଙ୍ଗ। ତାହେଲେ ଆସ ସେ ରେଚନ ଅଙ୍ଗ ବିଷୟରେ ଜାଣିବା। ଯେହେତୁ ପ୍ରାଣୀମାନଙ୍କର ଗଠନ ଅଲଗା, ସବୁ ସେମାନେ ଦେଖିବାକୁ ଅଲଗା, ସବୁ କିଛି ଅଲଗା, ତେଣୁ ରେଚନ ଅଙ୍ଗ ବି ଅଲଗା ହେଇଥିବ। ରେଚନ ଅଙ୍ଗର ଗଠନ, ପ୍ରକାରଭେଦ, କାର୍ଯ୍ୟକାରିତା ଏ ସବୁରେ ଆମର ବିଭିନ୍ନତା ଦେଖିବାକୁ ମିଳିଥାଏ। ଆମେ ଆରମ୍ଭ କରିବା ପ୍ରଥମେ ସରଳତମ ପ୍ରାଣୀରୁ, ଏମିବା। ଏମିବାର ରେଚନ ଅଙ୍ଗ ରହିଛି ପ୍ଲାଜମା ଝିଲ୍ଲି, ସଂକୋଚିକି ଧାନୀ। ତା ମାନେ ସେ ପ୍ଲାଜମା ଝିଲ୍ଲି ଦ୍ୱାରା ରେଚନ କରିଥାଏ ଆଉ ସଂକୋଚିକି ଧାନୀ ଦ୍ୱାରା ମଧ୍ୟ ରେଚନ ପ୍ରକ୍ରିୟା ସମ୍ପାଦନ କରିଥାଏ। ସ୍ପଞ୍ଜ, ସ୍ପଞ୍ଜ ମାନଙ୍କର ତ ନିର୍ଦ୍ଦିଷ୍ଟ ରେଚନ ଅଙ୍ଗ ନାହିଁ, ସେମାନେ ବିସରଣ ପ୍ରକ୍ରିୟାରେ ରେଚନ ପ୍ରକ୍ରିୟା ସମ୍ପାଦନ କରିଥାନ୍ତି, ମାନେ ରେଚନ ପଦାର୍ଥକୁ ନିଷ୍କାସିତ କରିଥାନ୍ତି। ହାଇଡ୍ରା, ଏମାନଙ୍କର ବି ରେଚନ ଅଙ୍ଗ ନିର୍ଦ୍ଦିଷ୍ଟ ନାହିଁ। ସ୍ପଞ୍ଜ, ହାଇଡ୍ରା ଏମାନେ ସମସ୍ତେ ବିସରଣ ପ୍ରକ୍ରିୟାରେ ହିଁ ରେଚନ ପଦାର୍ଥକୁ ନିଷ୍କାସନ କରିଥାନ୍ତି। ଇଏ ଦେଖ, ଇଏ ହେଉଛି ଆମର ଫିତାକୃମି। ଫିତାକୃମି ମାନଙ୍କର ରେଚନ ଅଙ୍ଗ ଅଛି, ତା ନାଁ ହେଉଛି ଶିଖାକୋଷ। ଇଏ ଦେଖିବାକୁ କପ୍ ଆକୃତିର ଏଇ ଯେଉଁ ଶିଖାକୋଷଟି। ଜିଆ, ଜୋକ ଏମାନଙ୍କର ଯେଉଁ ରେଚନ ଅଙ୍ଗ ଅଛି ତା ନାଁ ହେଉଛି ନେଫ୍ରିଡ଼ିଆ। ଏମାନଙ୍କ ଶରୀରରେ ତିନି ପ୍ରକାର ନେଫ୍ରିଡ଼ିଆ ଦେଖାଯାଏ ଆଉ ସେ ନେଫ୍ରିଡ଼ିଆ ଦ୍ୱାରା ସେମାନେ ରେଚନ ପ୍ରକ୍ରିୟା ସମ୍ପାଦନ କରନ୍ତି। ଇଏ ଦେଖ, ଇଏ ହେଉଛି ଝିଣ୍ଟିକା, କୀଟ ପତଙ୍ଗ, ଇଏ ପତଙ୍ଗରେ ଯିବ। ରେଚନ ଅଙ୍ଗ ୟାର ହେଉଛି ମାଲଫିଜିଆନ ନଳିକା। ଇଏ ସବୁ ଗଲେ ଅମେରୁଦଣ୍ଡୀ ପ୍ରାଣୀ। ତାପରେ ଆସିଲେ ଆମର ମେରୁଦଣ୍ଡୀ ପ୍ରାଣୀ। ମେରୁଦଣ୍ଡୀ ପ୍ରାଣୀମାନଙ୍କର ରେଚନ ଅଙ୍ଗ ରହିଛି, ସେଗୁଡ଼ିକ ସୁସଂଗଠିତ ହେଇଥାଏ ଆଉ ସ୍ୱତନ୍ତ୍ର ଧରଣର ହେଇଥାଏ। ମେରୁଦଣ୍ଡୀ ପ୍ରାଣୀରେ ପୁଣି ଜାଣିଛ ବିଭିନ୍ନ ଶ୍ରେଣୀ ଅଛନ୍ତି, ସାଧାରଣତଃ 5ଟି ଶ୍ରେଣୀ। କ'ଣ କ'ଣ ସେଗୁଡ଼ିକ? ପିସେସ୍, ରେପ୍ଟିଲିଆ, ଆମର ଏମ୍ଫିବିଆ, ଆମର ଏଭ୍ସ ଆଉ ମାମାଲିଆ। ତ ଏଇଠି ଦେଖ, ମେରୁଦଣ୍ଡୀ ପ୍ରାଣୀମାନଙ୍କର ଦେଖ କଇଁଛ, ପକ୍ଷୀ, ଇଏ ସମସ୍ତେ ହେଉଛନ୍ତି ଗୋଟେ ଗୋଟେ କ'ଣ ମେରୁଦଣ୍ଡୀ ପ୍ରାଣୀ। ତ ଯେହେତୁ ମେରୁଦଣ୍ଡୀ ପ୍ରାଣୀ ସବୁଠାରୁ ଉନ୍ନତମାନର, ଏମାନଙ୍କ ଶରୀରରେ ଏକ ନୁହେଁ ଏକରୁ ଅଧିକ ରେଚନ ଅଙ୍ଗ ଦେଖାଯାଏ। ହେଲେ ସବୁଠାରୁ ମୁଖ୍ୟ ରେଚନ ଅଙ୍ଗ ଭାବରେ କାର୍ଯ୍ୟ କରିଥାଏ ବୃକ୍କ। ତା ଛଡ଼ା ଯକୃତ, ଚର୍ମ, ଫୁସଫୁସ ଏମାନେ ମଧ୍ୟ କିଛି ପରିମାଣରେ ଏହି କାର୍ଯ୍ୟରେ ସାହାଯ୍ୟ କରିଥାନ୍ତି। ତାହେଲେ ଆମେ ଆଜି କ'ଣ ଜାଣିଲୁ? ଆଜିର ବିଷୟରେ ଆମେ ପ୍ରଥମେ ଜାଣିଲୁ କ'ଣ? ରେଚନ କାହାକୁ କହିବା, ରେଚନ ପ୍ରକ୍ରିୟାରେ କ'ଣ କ'ଣ ସବୁ ରେଚନ ବର୍ଜ୍ୟବସ୍ତୁ ରୂପେ, ରେଚନ ପଦାର୍ଥ ରୂପରେ ନିଷ୍କାସିତ ହୋଇଥାଏ। ସେଇ ଭିତରେ ଆମେ ଜାଣିଲୁ କ'ଣ ନା ଅନ୍ୟାନ୍ୟ ବର୍ଜ୍ୟ ଆଉ ଯବକ୍ଷାରୀୟ ବର୍ଜ୍ୟ ଭାବରେ ଆମେ ସବୁ ରେଚନ ପଦାର୍ଥକୁ ଭାଗ କରିଦେଲୁ। ମୁଖ୍ୟତଃ ଆମେ କାହା ବିଷୟରେ ଜାଣିବାକୁ ଚାହୁଁଛୁ ଏଠି ନା ଯବକ୍ଷାରୀୟ ବର୍ଜ୍ୟ ବିଷୟରେ, କାହିଁକି ନା ସେ ଶରୀର ପାଇଁ ଅଦରକାରୀ ଆଉ ଶରୀର ପାଇଁ କ୍ଷତିକାରକ। ତ ସେଇ ଭିତରେ ପୁଣି ଜାଣିଲୁ ଯବକ୍ଷାରୀୟ ପଦାର୍ଥରେ ତିନି ପ୍ରକାର ରେଚନ ଆମର ଯବକ୍ଷାରୀୟ ପଦାର୍ଥ ଅଛି, ଯେଉଁଟାକି ଏମୋନିଆ, ୟୁରିଆ, ୟୁରିକ୍ ଏସିଡ୍। ସେମାନଙ୍କ ବିଷୟରେ ବି ଆମେ ଜାଣିଲୁ କିଏ ବେଶୀ କ୍ଷତିକାରୀ, କିଏ କମ୍ କ୍ଷତିକାରୀ। ତାପରେ ଜାଣିଲୁ ଯେ ପ୍ରତ୍ୟେକ ଜୀବମାନଙ୍କ ଭିତରୁ କେଉଁ ଜୀବ ଏମୋନିଆ ତ୍ୟାଗ କରେ, କେଉଁ ଜୀବ ୟୁରିଆ, ତ କେଉଁ ଜୀବ ୟୁରିକ୍ ଏସିଡ୍ ତ୍ୟାଗ କରେ, କେମିତି ତ୍ୟାଗ କରେ ରେଚନ ଅଙ୍ଗ ମାଧ୍ୟମରେ। ତାପରେ ଆମେ ଜାଣିଲୁ ବିଭିନ୍ନ ପ୍ରାଣୀମାନଙ୍କର ରେଚନ ଅଙ୍ଗ ବିଷୟରେ। ତାହେଲେ ଆଜି ତ ସମୟ ହେଇଗଲାଣି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା।